ନୂଆ ସିମ୍‌କାର୍ଡ କିଣିବା ସମୟରେ ଅନେକ ଗୁଡ଼ିଏ ନିୟମ ମାନିବାକୁ ପଡ଼ିଥାଏ। କିନ୍ତୁ ଏବେ ସିମ୍ କିଣିବା ପୂର୍ବ ଅପେକ୍ଷା ଆହୁରି କଠିନ ହେବ। ଏନେଇ ସ୍ୱତନ୍ତ୍ର ନୀତି ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଭାରତ ସରକାର ନୂତନ ସିମ୍‌କାର୍ଡ ପାଇଁ ଏକ କଠୋର ନିୟମ ପ୍ରଣୟନ କରିଛନ୍ତି, ଯାହା ନିଶ୍ଚିତ କରିବ ଯେ ସିମ୍‌କାର୍ଡ କିଣିବା ପ୍ରକ୍ରିୟା ସୁରକ୍ଷିତ ଏବଂ ନିର୍ଭରଶୀଳ ହୋଇପାରିବ। ଟେଲିକମ୍ ବିଭାଗ ସାରା ଦେଶରେ ସିମ୍‌କାର୍ଡର ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ସର୍କୁଲାର ଜାରି କରିଛି। ଜାଣନ୍ତୁ ସେଗୁଡ଼ିକ କ'ଣ। ବାସ୍ତବରେ କେନ୍ଦ୍ର ସରକାର ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍‌କାର୍ଡ ବିକ୍ରି ରୋକିବା ଉପରେ ପଦକ୍ଷେପ ନେବେ। ଏଥିପାଇଁ ନୂଆ ସିମ୍‌କାର୍ଡ ବିକ୍ରି ପାଇଁ କଟକଣା ଲାଗୁ କରିବେ କେନ୍ଦ୍ର ସରକାର, ଯାହାପରେ ନୂଆ ସିମ୍‌କାର୍ଡ କିଣିବା ଓ ଏହାକୁ ଆକ୍ଟିଭେଟ୍ କରିବା ପ୍ରକ୍ରିୟା ଆହୁରି ହୋଇପାରେ ଜଟିଳ। ଏନେଇ ଦୂରସଞ୍ଚାର ବିଭାଗ ସର୍କୁଲାର ଜାରି କରିଛି। ଟେଲିକମ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍‌କାର୍ଡ ବିକ୍ରି ରୋକିବା ଉପରେ ପଦକ୍ଷେପ ନିଆଯିବ। ଏହାସହ ଅଣପଞ୍ଜୀକୃତ ସିମ୍‌କାର୍ଡ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ନୂଆ ସିମ୍‌କାର୍ଡ ବିକ୍ରି ପାଇଁ ଅକ୍ଟୋବର 1ରୁ କଟକଣା ଲାଗୁ ହେବ। ଟେଲିକମ୍ କମ୍ପାନୀଗୁଡ଼ିକ 30 ସେପ୍ଟେମ୍ବର ପୂର୍ବରୁ ସେମାନଙ୍କର ସମସ୍ତ ବିକ୍ରୟ କେନ୍ଦ୍ର ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ନୂଆ ନିୟମ ଲାଗୁ ପରେ ସିମ୍‌କାର୍ଡ କିଣୁଥିବା ଦୋକାନୀଙ୍କୁ ଆହୁରି ସତର୍କ ରହିବାକୁ ପଡ଼ିବ, କାରଣ ଯେଉଁ ଗ୍ରାହକ ସେମାନଙ୍କ ପାଖରୁ ସିମ୍‌କାର୍ଡ କିଣିବେ, ଯଦି ଦୋକାନୀ ସେମାନଙ୍କ ସମ୍ପର୍କରେ ଭଲ ଭାବେ ଯାଞ୍ଚ କରିବା ଆବଶ୍ୟକ। ଯଦି ଦୋକାନୀ ଏପରି ନ କରନ୍ତି, ତେବେ ପରେ କୌଣସି ଗଡ଼ବଡ଼ରେ ଗ୍ରାହକ ଧରାପଡ଼େ, ତାହେଲେ ଦୋକାନୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଟେଲିକମ୍ ବିଭାଗ ଆହୁରି ମଧ୍ୟ କହିଛି ଯେ ଆସାମ, କାଶ୍ମୀର ଏବଂ ଉତ୍ତର ପୂର୍ବ ଭଳି କେତେକ ଅଞ୍ଚଳରେ ଟେଲିକମ୍ ଅପରେଟରଙ୍କୁ ପ୍ରଥମେ ସମସ୍ତ ଦୋକାନରେ ପୋଲିସ ଭେରିଫିକେସନ କରିବାକୁ ପଡ଼ିବ। ଭେରିଫିକେସନ ପରେ ହିଁ ଦୋକାନୀକୁ ନୂଆ ସିମ୍‌କାର୍ଡ ବିକ୍ରି ପାଇଁ ଦିଆଯିବ ଅନୁମତି। Bureau report, Dinalipi live.